ହେଇପଡୁଛନ୍ତି କଣ? ଆପଣମାନଙ୍କର ସେଇଭଳି ଭାବ ହେଉଛି କି? ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ଦ୍ୱାପରରେ ଦେବକୀ ଗର୍ଭରୁ ହୋଇଣ ଜନମ, ଲୀଳା କଲ ଗୋପପୁରେ ଯାଇ। ଧନ୍ୟ ଧନ୍ୟ ତୁମ ମହିମା ପ୍ରଭୁ, ଧନ୍ୟ ତୁମ ଲୀଳା। ଗୋପପୁରେ ଯଶୋଦାଙ୍କ କୋଳେ, ଆହା।
ଅପୂର୍ବ ଶୋଭାରେ କୋଳେ ଧରି କୃଷ୍ଣ ଆନନ୍ଦେ ମଗନ, ନନ୍ଦରାଣୀ ଗୋପପୁରେ। ନାରାୟଣ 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 ନାରାୟଣ।
ଏ ଯଶୋଦା ଖୁଡ଼ୀ, ଏ ଯଶୋଦା ଖୁଡ଼ୀ, କେଉଁଠି ଅଛ? କଣ ଆମ ଡାକ ଶୁଣାଯାଉନି କି? ଖୁଡ଼ୀ, ଖୁଡ଼ୀ, ଏ ଯଶୋଦା ଖୁଡ଼ୀ, କେଉଁଠି ଅଛ ବା? ଖୁଡ଼ୀ, ଖୁଡ଼ୀ, ଏ ଯଶୋଦା ଖୁଡ଼ୀ, କେଉଁଠି ଅଛ ବା? କଣ ଆମ କଥା ତମକୁ ଶୁଭାଯାଉନି? ଖୁଡ଼ୀ, ଖୁଡ଼ୀ, ଏ ଯଶୋଦା ଖୁଡ଼ୀ।
ଆଉ ସମ୍ଭାଳି ହେବନି ଖୁଡ଼ୀ, କାହ୍ନାକୁ ଏଥର ସମ୍ଭାଳିକି ରଖ। ମୋ ଘରେ ପଶି ସରଲବଣୀ ସବୁ ଖାଇ ସର୍ବନାଶ କରି ପଳେଇ ଆସିଛି।
ହଁ, ଆମ ଘରେ ବି ଆଉ କିଛି ରଖିନାହିଁ। ଶିଖା ଛିଣ୍ଡି ଠେକି ଭାଙ୍ଗି ପୁରା ଛାରଖାର କରିଦେଇଛି।
ହଉ, ତୁମେମାନେ ଯାଅ, ଆଜି ମୁଁ ତା କଥା ବୁଝୁଛି।
ନାଇଁ ଖୁଡ଼ୀ, କାହ୍ନାକୁ କିଛି କରିବେ ନାହିଁ। ଆମ ଆଗରେ ତାକୁ ଟିକେ ବୁଝାଇ ଦେବେ।
ହଉ, ଠିକ ଅଛି। କାହ୍ନା, କାହ୍ନା।
କଣ ହେଲା ମା?
ଆସିଗଲୁ? ହଇରେ, ତୁ ତାଙ୍କ ଘରେ ପଶି କାହିଁକି ସରଲବଣୀ ଖାଉଛୁ? ଆମ ଘରେ କଣ ଅଭାବ ଅଛି?
କାଇଁ ନାଇଁ ତ, ମତେ ବିଶ୍ୱାସ କର ମା, ତୁମେ ପରା ପଠାଇଥିଲ ଗାଈ ଚରେଇବା ପାଇଁ, ମୁଁ ତ ସେଇଠୁ ଫେରୁଛି। ଆଉ ତାଙ୍କ ଘରକୁ ଗଲେ କେତେବେଳେ, ସରଲବଣୀ ଖାଇଲେ କେତେବେଳେ?
କଣ କହିଲୁ? ଯାଇନୁ? ଆଜି ତୋର ଦିନକୁ ମୋର ଦିନେ।
ଏମିତି ହାତଟା ଉଠେଇ।